ନ୍ୟାଯ୍ୟ ଅଧିକାର ପାଇଁ ଗତ 7 ଦିନ ହେଲାଣି ଲୋୟର ପିଏମ୍ଜିରେ ଶିକ୍ଷକମାନେ ଧାରଣା ଦେଉଛନ୍ତି। ଆଜି ଧାରଣାର ସପ୍ତମ ଦିନ। ଆଜି ପ୍ରାୟ 50,000ରୁ ଅଧିକ ଶିକ୍ଷକଙ୍କର ସମାବେଶ ହେଉଛି ଏବଂ ବିକ୍ଷୋଭ କରାଯିବ ବୋଲି ମିଳିତ ମଞ୍ଚ ଗତକାଲିଠାରୁ କହିସାରିଛି।
ଷ୍ଟେଟ୍ ଭଲ କଥା, ଆମେ ସବୁ ରାଜି, ସାହାଯ୍ୟ କରିବୁ।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହିତ ପୂର୍ଣ୍ଣ ଅନୁଦାନ ଦାବି କରି ଅଡ଼ି ବସିଛନ୍ତି ସ୍କୁଲ ଏବଂ କଲେଜ ଶିକ୍ଷକ ମିଳିତ ମଞ୍ଚ।
ନବୀନ ବାବୁ ଏ ଷ୍ଟେଟକୁ ଷ୍ଟେଟ୍ କରିଛନ୍ତି।
ପ୍ରଚଣ୍ଡ ଖରା ଏବଂ ପ୍ରବଳ ବର୍ଷା ସତ୍ତ୍ୱେ ରାଜରାସ୍ତାରେ ଜାରି ରହିଛି ଆନ୍ଦୋଳନ। ଶିକ୍ଷକଙ୍କ ଦାବି ପ୍ରତି ସରକାର ଧ୍ୟାନ ଦେଉନଥିବା ଅଭିଯୋଗ କରି ପୁଣି ବିଶାଳ ସମାବେଶ ଆୟୋଜନ କରିବ ମିଳିତ ମଞ୍ଚ। ଆଜି ହେବାକୁ ଥିବା ବିଶାଳ ସମାବେଶରେ ଶିକ୍ଷକଙ୍କ ସହିତ ଅଭିଭାବକମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ 50,000ରୁ ଅଧିକ ଶିକ୍ଷକ, ପାଖାପାଖି 1 ଲକ୍ଷ ବୋଲି ଯଦିଓ ଗତକାଲି କୁହାଯାଇଥିଲା, କିନ୍ତୁ ଆମେ ଯାହା ଆଶା କରୁଛୁ ବା ଆକଳନ କରାଯାଉଛି, ପାଖାପାଖି 50,000 ଶିକ୍ଷକ ଆଜି ଲୋୟର ପିଏମ୍ଜିରେ ଏକାଠି ହେବେ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିବା ସହିତ ସେମାନଙ୍କ ନ୍ୟାଯ୍ୟ ଅଧିକାରର, ନ୍ୟାଯ୍ୟ ଦାବିର କଥା ପୁଣି ଥରେ ଦୋହରାଇବେ ଏବଂ ସରକାରଙ୍କ ଉପରେ ଲଗାତାର ଭାବରେ ଚାପ ପକାଇବା ପାଇଁ ଶିକ୍ଷକମାନଙ୍କର, ଶିକ୍ଷକ ସଂଘର ସଦସ୍ୟମାନଙ୍କର, ଶିକ୍ଷକ ପ୍ରତିନିଧିମାନଙ୍କର ଧାରଣା କାର୍ଯ୍ୟକ୍ରମ ଅବ୍ୟାହତ ରହିଛି।
ଆମ ଗହଣରେ ନଥିଲେ ମଧ୍ୟ ଆମର ଚିର ସାଥୀ ନେତା ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଫାଇନ୍ ପାଇଁ ମଧ୍ୟ ଆପଣମାନଙ୍କୁ ନିବେଦନ ରଖୁଛି। ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ଯେଉଁମାନେ ମଧ୍ୟ ଆମ ଗହଣରେ ନଥିଲେ ମଧ୍ୟ ଆମର ଚିର ସାଥୀ ଓଡ଼ିଶା ଶ୍ରମିକ ନେତା ସହିତ ସୁଭାଷ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଫ୍ୟାକ୍ଟ ଫାଇଣ୍ଡିଂ ଥିବାରୁ, ଆପଣଙ୍କର ଦାବି ପ୍ରତି ସମର୍ଥନ କରିଥିବାରୁ ସରକାରଙ୍କୁ ମଧ୍ୟ ଏ ଦିଗରେ ମଧ୍ୟ ପରାମର୍ଶ ସହିତ ଧନ୍ୟବାଦ ଜଣାଇବା ପାଇଁ ମଧ୍ୟ ଆପଣମାନଙ୍କୁ ନିବେଦନ ରଖୁଛି।
ଏକାଠି ହୋଇଛନ୍ତି ଶିକ୍ଷକ ସଂଘ ଗୁଡ଼ିକ ଏବଂ ମିଳିତ ମଞ୍ଚ ପକ୍ଷରୁ ଗତ 6 ଦିନ ହେଲା, ଆଜିକୁ ମିଶିଲେ 7 ଦିନ ହେଲାଣି ଆନ୍ଦୋଳନ ଅବ୍ୟାହତ ରହିଛି। କିନ୍ତୁ ଆଜି ରାଜଧାନୀରେ ଶିକ୍ଷକମାନେ ସେମାନଙ୍କର ଏକତା ଏବଂ ଶକ୍ତି ପ୍ରଦର୍ଶନ କରିବା ପାଇଁ ଯାଉଛନ୍ତି। ଆନ୍ଦୋଳନ ଯୋଗୁଁ ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଠପ୍ ହୋଇଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବଡ଼ କଥା ହେଉଛି, ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି କାହିଁକି? କାହିଁକି ସରକାର ଉତ୍ତରଦାୟିତ୍ୱ ନିଜ ଉପରକୁ ନେଉନାହାନ୍ତି? ଜିଦ୍ରେ ଶିକ୍ଷକ ଅଛନ୍ତି, ଅନ୍ୟପଟେ ସରକାର ମଧ୍ୟ ବେପରୁଆ ମନୋଭାବ ପୋଷଣ କରୁଛନ୍ତି, ଯାହାରି ଭିତରେ କୋମଳମତୀ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବର୍ତ୍ତମାନ ସମୟରେ ଠପ୍ ହୋଇଯାଇଛି। ବ୍ଲକ ଗ୍ରାଣ୍ଟ ଭଳି ଏକ ପରମ୍ପରା ସୃଷ୍ଟି କରି ସରକାର ତା ଭିତରେ ଶିକ୍ଷକମାନଙ୍କୁ ରଖିଛନ୍ତି, ଯାହାକୁ ଲଗାତାର ଭାବରେ ଶିକ୍ଷକମାନେ ବିରୋଧ କରୁଛନ୍ତି। ଏକା ପାଠ ପଢ଼ି ଏକା ପାଠ ପଢ଼ାଉଥିବା ଶିକ୍ଷକମାନେ କାହିଁକି ଭିନ୍ନ ଭିନ୍ନ ବେତନ ପାଇବେ, ସେ ନେଇ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷକମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ କି ଅନ୍ୟ ସୁବିଧା ସୁଯୋଗ ମଧ୍ୟ ନାହିଁ। ସେମାନେ କହିଛନ୍ତି ଯେ କେଉଁଠି ରାଜ୍ୟ ସରକାରଙ୍କ ବେତନ ହାରରେ ମିଳୁଛି, କେଉଁଠି ୟୁଜିସି ବେତନ ହାରରେ ମିଳୁଛି, କାହାକୁ ତ ମ୍ୟାନେଜମେଣ୍ଟ ବେତନ ହାରରେ ମିଳୁଛି ବା ବ୍ଲକ ଗ୍ରାଣ୍ଟ। ତ ଏଭଳି ସ୍ଥିତିରେ ଶିକ୍ଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି ଏବଂ ରାଜରାସ୍ତାରେ ଆଜି ମହାସମାବେଶ କରିବା ପାଇଁ ଯାଉଛନ୍ତି ଶିକ୍ଷକମାନେ। ପାଖାପାଖି 50,000 ଶିକ୍ଷକ ଏକାଠି ହେବେ, ଏମିତି ଆକଳନ ବା ଆଶା କରାଯାଉଛି। ପ୍ରଶ୍ନ ଉଠୁଛି, ସମସ୍ୟା ସମାଧାନ ହେବ ନା ଶିକ୍ଷକମାନଙ୍କର ଅଧିକ ଯୋଗଦାନ ଫଳରେ ଏ ଆନ୍ଦୋଳନ ଅଧିକ ତୀବ୍ରତର ହେବ? ଏହାକୁ ନେଇ ବଡ଼ ସମସ୍ୟା, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।